ତାର ଦୋକାନ ବନ୍ଦ ଥାଏ ମାସରେ 25 ଦିନ। ସେଦିନ ବି ବନ୍ଦ ଥିଲା। ଆଶ୍ଚର୍ଯ୍ୟ ବା କ'ଣ? ଏପରି ତ କେତେ ଦୋକାନର ଦୁଆରେ ତାଲା ବନ୍ଦ ଥିବ, ତା ପ୍ରତି କିଏ ନଜର ଦିଏ? କିନ୍ତୁ ଏଇ ଯେଉଁ ଦୋକାନଟି ବନ୍ଦ ଥାଏ, ସେଥିଲାଗି ଗରାଖମାନଙ୍କୁ ଅସୁବିଧା ଭୋଗ କରିବାକୁ ହୁଏ ବିସ୍ତର। ଏ ଦୋକାନର ଗରାଖ ସଂଖ୍ୟା ଅଳ୍ପ ହେଲେ ବି ସେମାନଙ୍କର ଗରଜ ବେଶୀ ଏବଂ ଏ ଧରଣର ଦୋକାନ କଟକ ସହରରେ ଅଳ୍ପ। ସେଇ ସନ୍ଧ୍ୟାରେ 3 ଜଣ ଗରାକ ସେ ଦୋକାନରୁ ଫେରିଲେ। ସେଥି ଭିତରୁ ଜଣେ କଲେଜ ଛାତ୍ର ସାଇକେଲ ସିଟ୍ ଉପରେ ଚମଡ଼ା ପକାଇବା ଲାଗି ଦେଇଥିଲେ। ଅନ୍ୟ ଜଣେ ପୋଲିସ ସାହେବଙ୍କର ଚପରାଶି ସାହେବଙ୍କ ଘୋଡ଼ା ସାଜ ମରାମତି କରିବାକୁ ଦେଇଯାଇଥିଲା। ଅନ୍ୟ ଜଣକ ମଟର ମରାମତିବାଲା ମଟର ଗଦିରେ ତାର ଯୋଡ଼ିବାକୁ ଦେଇଥିଲା। ଏ ସମସ୍ତେ 5-10 ଥର ଲେଖାଏଁ ଫେରିଲେଣି। ଅନ୍ୟ 2 ଜଣଙ୍କୁ ବିରକ୍ତ ହେବାର ଦେଖି ମଟର ମରାମତିବାଲା କହିଲା,
ବିରକ୍ତ ହେଲେ ଆଉ ହବ କ'ଣ? ଏ ଲୋକଟାର ତ ଏଇ ଦସ୍ତୁର।
କଲେଜ ବାବୁ କହିଲେ,
ଆଚ୍ଛା ଲୋକ, 1.5 ମାସ ହବ ମତେ ଦୌଡ଼େଇଲାଣି। କହିପାରିବ ୟା ଘରଟା କୋଉ ବଜାରରେ? ସେଠାରେ ହେଲେ ଖୋଜି ଦେଖେ।
ମଟର ମରାମତିବାଲା କହିଲା,
ବାବୁ, ତାର ଯଦି ଘରଦ୍ୱାର ଥାନ୍ତା ତେବେ ଏତେ ଥର ଲୋକ ଦୋକାନରୁ ଲେଉଟନ୍ତେ କାହିଁକି? ସେ ନିଜେ ପରା ଫୁଟାଣି ଦେଖେଇ କହେ ତାର ବୈଠକଖାନା ଦୁଇ ଜାଗାରେ, ଗୋଟାଏ ମଦ ଖଟି, ଆରଟି ଗୁଲି ଖଟି। ହୋଟେଲରେ ହୁଏ ଖିଆପିଆ। ଆଉ ବାବୁ, ମନେ କିଛି ଭାବିବେ ନାହିଁ, ଶୁଆ ବସା ହୁଏ ବେଶ୍ୟା ଘରେ। ମଦ ଖାଇବାକୁ ପଇସା ନ ମିଳିଲା ତ କାମଦାମ କରାହୁଏ ଏଇ ଦୋକାନରେ।
କଲେଜ ଛାତ୍ର କହିଲେ,
ଆଶ୍ଚର୍ଯ୍ୟ କଥା, ତମେ ଏ ସବୁ କଥା ଜାଣିବି କେମିତି ଏ ଲୋକ ପାଖରେ କାମ ବରାଦ କରୁଛ? ମୁଁ ଯଦି ଆଗରୁ ଏସବୁ ଜାଣିଥାନ୍ତି, ମୋର କାମ ନ ହେଲା ବରଂ ମୁଁ ଏମିତି ଲୋକ ପାଖରେ ବରାଦ କରିନଥାନ୍ତି।
ବୁଝିଲେନି କି ବାବୁ, ଲୋକଟାର ଏସବୁ ଦୁର୍ଗୁଣ ଭିତରେ ଗୁଣ ମଧ୍ୟ ଅଛି। କାମଟି ଜାଣେ ଭଲ। ଜର୍ମାନ ଯୁଦ୍ଧ ବେଳେ ସେ ବେଲଜିୟମରେ ହଲ୍ ଆଣ୍ଡ ପାର୍କିନ୍ସରେ କାମ କରୁଥିଲା। ଏ କମ୍ପାନୀ ଯୁଦ୍ଧର ସବୁ ଘୋଡ଼ା ସାଜ ମରାମତି କରିବାର ଭାର ନେଇଥିଲା। ଯୁଦ୍ଧ ପରେ ନାନା ଜାଗାରେ କାମ କରି ଶେଷରେ ଆସି କଲିକତାରେ କାମ କରୁଥିଲା ବଡ଼ ସାହେବ କମ୍ପାନୀରେ। ଏଇସବୁ ବଦ ଅଭ୍ୟାସ ଯୋଗେ ବର୍ଷେ ହେଲା ସେଠାରୁ ବାହାରି ଆସିଛି।
ଲୋକଟା ଉପରେ କଲେଜ ବାବୁଙ୍କର ମନ ଏପରି ବିଗିଡ଼ି ଯାଇଥିଲା ଯେ ଏସବୁ ଶୁଣି ସେ ଆଦୌ ବିସ୍ମୟ ପ୍ରକାଶ ନ କରି କହିଲେ,
ଏତେ ବଡ଼ ବଡ଼ କମ୍ପାନୀରେ କାମ କରିବି ଲୋକଟାକୁ ବ୍ୟବସାୟର ସାମାନ୍ୟ କାଇଦା କଟକଣା ମାଲୁମ ନାହିଁ, ଏହା ହିଁ ଆଶ୍ଚର୍ଯ୍ୟ। ଗରାଖଙ୍କୁ ଏତେ ଥର ଲେଉଟେଇଲେ କି ବ୍ୟବସାୟ ଚାଲେ?
ବାବୁଟି ବୁଝିଲେ ନାହିଁ ସେ ଦୋକାନ ଖୋଲିଛି ନିଶା ଖର୍ଚ୍ଚ ଚଳାଇବାକୁ, ବ୍ୟବସାୟ ଚଳାଇବାକୁ ତ ନୁହଁ। ଗରାଖମାନେ ଯେ ଯୁଆଡ଼େ ଫେରିଲେ, ଦୋକାନଟି କିନ୍ତୁ ସେହିପରି ବନ୍ଦ ରହିଲା। ଏତେ କଥା, ଏତେ ଅପମାନ, ତାକୁ ସେ ସବୁକିଛି ସ୍ପର୍ଶ କଲା ନାହିଁ। ତାରି ପାଖ ଦୋକାନମାନଙ୍କରେ କେତେ ଗହଳ ଚହଳ, ଅଥଚ ସେଠାରେ କିଛି ନାହିଁ। ପିଲାମାନେ କୌତୁକରେ ପାଗଳା ଉପରକୁ ଟେକାପଥର ପକାଇଲା ପରି ପବନ ରାସ୍ତାର ଲାଲ ଧୂଳି ଉଡ଼ାଇ ଆଣି ଦୋକାନ ଦୁଆର ମୁହଁରେ ପକାଇ ଦେଇଗଲା। ଦୋକାନ କବାଟ କ୍ଷଣକ ପାଇଁ ଧଡ଼ଧଡ଼ ହେଇ ଉଠିଲା, ପୁଣି ସେହିପରି ସ୍ଥିର ହୋଇ ରହିଲା। ଗତ କେତେଦିନ ଧରି ଦୋକାନ ବନ୍ଦ ଥିବାରୁ କବାଟରେ ଚୌକାଠରେ ଆଙ୍ଗୁଳେ ବହଳ ଧୂଳି ବସିଯାଇଛି। ଏଇ କ୍ଷୁଦ୍ର ଦୋକାନକୁ ଲାଗି ଚୌଧୁରୀଙ୍କର ସମ୍ଭ୍ରାନ୍ତ ମନୋହାରୀ ଦୋକାନ। ସେ ଦୋକାନଟି ଏପରି ସଜା ହେଇଛି, ନାନା ରଙ୍ଗର ଆଲୋକ ଏପରି ଭାବରେ ଖଞ୍ଜା ହେଇଛି ଯେ ଖୁବ୍ ଜରୁରୀ କାମ ଥିବା ଲୋକ ବି ରାସ୍ତାରେ ଦଣ୍ଡେ ଠିଆ ହେଇଯିବ ଦୋକାନର ଶୋଭା ଦେଖିବାକୁ। ଏତେ ବଡ଼ ସମୃଦ୍ଧିଶାଳୀ ଅଭିଜାତ ଦୋକାନ ପାଖରେ ସେଇ ଅପରିଷ୍କାର କ୍ଷୁଦ୍ର ଦୋକାନଟି କାନ୍ଧକୁ କାନ୍ଧ ମିଳାଇ ବସିଛି। ସେ ଦୋକାନଦାରର ମଗଜ ବି ଏଇ ସମ୍ଭ୍ରାନ୍ତ ଦୋକାନଦାରମାନଙ୍କ ଅପେକ୍ଷା କୌଣସି ଅଂଶରେ କମ୍ ନୁହେଁ। କଟକ ସହରରେ ତାପରି ଦିଲଦାର ଲୋକ ହୁଏତ ଅଛନ୍ତି କି ନା ସନ୍ଦେହ। ମସଜିଦ୍ ଗଳି, ରାତି ପ୍ରାୟ 11ଟା। ସେ ଢଳି ଢଳି ଅନ୍ଧାର ଭିତରେ ଚାଲିଛି। ଖୁବ୍ ସମ୍ଭବ ଖଟିରୁ ଫେରିଲା। କିଛି ଦୂର ଯିବା ପରେ ସେ ଗୋଟିଏ ବାରଣ୍ଡା ଉପରକୁ ଉଠିଯାଇ ଦୁଆର ମୁହଁରେ ଆଘାତ କଲା। ଭିତରେ ଅନ୍ୟ ଲୋକର କଣ୍ଠସ୍ୱର ଶୁଣିପାରି ସେ ବିସ୍ମିତ ହୋଇ ପୁଣି ଶୁଣିଲା। ବାସ୍ତବିକ ଅନ୍ୟ ଲୋକ ସହିତ ମୋହିନୀ ଖୁସି ଗପ କରୁଛି। କଟକକୁ ଆସିବା ଦିନୁ ମୋହିନୀ ସହିତ ତାର ପରିଚୟ ହେଲେ ସୁଦ୍ଧା ଗତ 4 ମାସ ହେବ ସେ ତା ଘରେ ଖିଆପିଆ ବସବାସ କରେ। ଏହା ପୂର୍ବରୁ ତାର ଖିଆପିଆ ହେଉଥିଲା ହୋଟେଲରେ, କିନ୍ତୁ ବସବାସର କୌଣସି ନିର୍ଦ୍ଦିଷ୍ଟ ଜାଗା ନଥିଲା। ଜୀବନଯାକ ସେ ଏହିପରି ଭାବରେ କଟାଇ ଆସିଛି। ମୋଟେଇ କେତେଟା ଦିନ ହେବ ସେ ମୋହିନୀ ସହିତ ଘର ସଂସାର କରି ରହିଥିଲା। ଏ ବେଶ୍ୟାପଡ଼ାରୁ ମୋହିନୀକୁ ଉଠାଇ ନେଇ ଅନ୍ୟ ଜାଗାରେ ଗୋଟିଏ ଘର କରି ରହିବାକୁ ସେ ଅନେକ ଥର ଭାବିଛି, କିନ୍ତୁ ତାର ଅବସ୍ଥା ତାହା କରାଇ ଦେଇନାହିଁ। ତଥାପି ସେଇ ବେଶ୍ୟାଳୟରେ ମୋହିନୀଠାରୁ ପୂର୍ଣ୍ଣ ପତିତ୍ୱ ଦାବି କରିବାକୁ ସେ ଛାଡ଼ିନାହିଁ। ସମୟ ସମୟରେ ଘର ଖର୍ଚ୍ଚ ପାଇଁ ନିଜର ରୋଜଗାର ତକ ମଧ୍ୟ ମୋହିନୀ ହାତକୁ ବଢ଼ାଇ ଦେଇଛି। କିନ୍ତୁ ଆଜି ଅନ୍ୟ ପୁରୁଷର କଣ୍ଠସ୍ୱର ଶୁଣି ତାହାର ସ୍ୱାମିତ୍ୱର ଅଭିମାନ ଜାଗି ଉଠିଲା। ସେ ପୁଣି ଦ୍ୱାରରେ ଆଘାତ କରି ଗର୍ଜି ଉଠିଲା,
ଦରୱାଜା ଖୋଲ।
ସଙ୍ଗେ ସଙ୍ଗେ ସବୁ କଳରୋଳ ବନ୍ଦ ହେଇଗଲା। କବାଟ ଫିଟିଗଲା। ଅଳ୍ପ ଖୋଲା କବାଟ ଫାଙ୍କରେ ମୋହିନୀ ମୁହଁଟି ଗଳାଇ ତାହାର ଚଞ୍ଚଳ ନୟନ ଓ ସସ୍ମିତ ଅଧରକୁ ଆଗନ୍ତୁକଙ୍କ ଦିଗକୁ ତୋଳି ଧରିଲା। ଅବିଚଳିତ ଗମ୍ଭୀର ସ୍ୱରରେ ପ୍ରଶ୍ନ ହେଲା, ଘରେ ଆଉ କିଏ?
ଆଉ କିଏ ଥାନ୍ତା ମ? ପଡ଼ିଶା ଘର ପାଟି ଶୁଭୁଥିବ ନା।
କୌଣସି କଥାରେ କାନ ନ ଦେଇ ସେ ଭିତରକୁ ଚାଲିଲା। ସେଇ ଘର ଭିତରେ ସେ ନିଶାରେ ଭୋଳ ହେଇ ପଡ଼ିଥିବା ବେଳେ ମୋହିନୀ ପାଖକୁ ଅନ୍ୟ ଲୋକ ଆସିଛନ୍ତି, କିଛି ସେ ଜାଣିପାରି ନାହିଁ। କିନ୍ତୁ ଆଜି ତାହାର ନିଶା ଗଲା କୁଆଡ଼େ? ଏହି କଥାଟା ବୁଝିବାକୁ ମୋହିନୀର ବାକି ରହିଗଲା। ସେ ଭାବିଥିଲା, ଏ ତ ମତୁଆଳ ହେଇ ଆସିଥିବ, ୟାକୁ ସହଜରେ ଭୁଲାଇ ଦେଇ ଅତିଥିଟିକୁ ସମ୍ମାନରେ ବିଦା କରିଦେବି। କିନ୍ତୁ ଆଜିର ଏ ଭାବ ତାହାଠାରେ ଦେଖି ମୋହିନୀର ମନରେ ନାନା ଆଶଙ୍କା ଜାତ ହେଲା। ସେ ଘର ଭିତରେ ପଶି ଆଗ ଚାରିଆଡ଼େ ଖୋଜିବାକୁ ଲାଗିଲା। ଶେଷରେ ଦେଖିଲା, ଖଟ ତଳେ ଗୋଟିଏ କୋଣରେ ମଣିଷ ଦେହଟିଏ ଜାକିଜୁକି ହେଇ ରହିଛି। ସେ ମୋହିନୀ ଆଡ଼କୁ ନିଜର ରକ୍ତଚକ୍ଷୁ ଫେରାଇ ପଚାରିଲା,
ଘରେ ପରା କେହି ନଥିଲେ, ଇଏ ତେବେ କିଏ?
ମୋହିନୀ ଚିତ୍କାର କରି ସେଠାରୁ ପଳାଇବାକୁ ବସିଥିଲା, କିନ୍ତୁ ତାହାର ଶକ୍ତ ମୁଠାରୁ ହାତ ମୁକୁଳାଇ ନେବା କ'ଣ ସହଜ? ସେ ମୋହିନୀକୁ ଅଟକାଇ କହିଲା,
ଚୁପ୍ କର, କହ ଏ କିଏ?
ମୋହିନୀ ଥରି ଥରି କହିଲା,
ଚୌଧୁରୀଙ୍କ ପୁଅ।
ଦୋକାନଦାର ଚୌଧୁରୀ? ଆସନ୍ତୁ ଆଜ୍ଞା, ଆପଣଙ୍କ ଲାୟକ ଜାଗା ସିଏ ନୁହେଁ।
ଲୁକ୍କାୟିତ ଶରୀରଟି ଆସ୍ତେ ଆସ୍ତେ ହଲିବାକୁ ଲାଗିଲା।
ଡେରି କାହିଁକି ବାବୁ, ବାହାରି ଆସନ୍ତୁ ତୁରନ୍ତ।
ଭଦ୍ରଲୋକଟି ଖଟ ତଳୁ ବାହାରି ଆସି ଠିଆ ହେଲା।
ଘରେ ପିଲା ମାଇପଙ୍କୁ ଛାଡ଼ି ଏଠିକି ଆସିବାର ମତଲବ?
ଘରେ ନିଜର ସ୍ତ୍ରୀ ଥାଉ ଥାଉ ଲୋକେ କାହିଁକି ବେଶ୍ୟା ଘରକୁ ଆସନ୍ତି, ସେ କଥା ସେ ଆଦୌ ବୁଝିପାରିଲା ନାହିଁ। ସେ ଏକଥା ଏଇ ଯେ ପ୍ରଥମ ଦେଖିଲା ତା ନୁହଁ, ବହୁବାର ଏହା ପୂର୍ବରୁ ଦେଖିଛି ଏବଂ ପ୍ରତିଥର ତା ମନରେ ସେଇ ଗୋଟିଏ ପ୍ରଶ୍ନ ଜାଗିଛି। ତାର ସମାଧାନ ସେ କରିପାରିନାହିଁ। ଆଜି ଏ ଲୋକଟାକୁ ସାମ୍ନାରେ ଠିଆ ହେବାର ଦେଖି ଘୃଣାରେ ତାର ସର୍ବାଙ୍ଗ କଣ୍ଟକିତ ହେଇ ଉଠିଥିଲା। ସେ ନିଜର ବଜ୍ର ମୁଷ୍ଠି ତାହାର ଗଳାରେ ରଖିଲା। ସେ ମୁଷ୍ଠିର ସ୍ପର୍ଶରେ ବାବୁଟିର ରକ୍ତ ପାଣି ହେବାକୁ ଲାଗିଲା। ସେ ଥରି ଥରି କହିଲା,
ଏଇଥର ଛାଡ଼ିଦିଅ, ଆଉ ଏଠିକି ଆସିବି ନାହିଁ।
ଏସବୁ ଜାଗା ଉପରକୁ ଆସିବାକୁ ହେଲେ ଛାତିରେ ସାହସ ଆଉ ବାହାରେ ବଳ ଥିବା ଦରକାର, ବୁଝିଲ?
ଦାଣ୍ଡ ଦୁଆରେ ପୁଣି କିଏ ଆଘାତ କରିବାର ଶୁଣାଗଲା। ବାବୁଟି ଉପରୁ ଆଖି ଫେରାଇ ସେ ମୋହିନୀ ଆଡ଼କୁ ଚାହିଁଲା।
ପୁଣି କିଏ ଦୁଆରେ ଡାକିଲା?
ମୋହିନୀ ତା ଆଡ଼କୁ ନ ଚାହିଁ ଉତ୍ତର କଲା,
ଆଉ କାହା ଦୁଆରେ ଡାକୁଥିବ ନା।
ଯେମିତି ଇଏ ଦଣ୍ଡକ ଆଗରୁ ଆଉ କାହା ଘରେ ପାଟି ଶୁଣା ଯାଉଥିଲା, ଦେଖିଲା ବେଳକୁ ଏଡ଼େ ସୁନ୍ଦର ଭଦ୍ର ଲୋକଟି ଖଟ ତଳୁ ବାହାରିଲେ।
ମୋହିନୀ ଏ କଥାଟାରେ ସାପ ପରି ଫଁ କରି ବୁଲି ପଡ଼ି କହିଲା,
ମୋର ଇଚ୍ଛା ମୁଁ ଯାହା କଲି, ତୁ କିଏ ସେ କହିବାକୁ?
ସେ ମୋହିନୀର ଗଳାକୁ ହାତରେ ଚାପି ଧରି କହିଲା,
କଣ କହିଲୁ? ତୋର ଯାହା ଇଚ୍ଛା ତାହା କରିବୁ?
ଚୌଧୁରୀ ବାବୁଟି ଏ ହାଲ ଦେଖି ଭୟରେ ତଟସ୍ଥ ହେଇ ରହିଥାଏ। ମୋହିନୀ ରୁଦ୍ଧ କଣ୍ଠରେ କହିବାକୁ ଲାଗିଲା,
ମୋ ଘରେ ରହି, ମୋ ଉପରେ ଖାଇ, ପୁଣି ମୋର ତଣ୍ଟି କଣା କରି ରକତ ଶୋଷୁଛୁ। ମୁଁ ରୋଜଗାର କରୁନଥିଲେ ମୁଠାଏ ଖାଇବାକୁ ମିଳୁନଥାନ୍ତା ତତେ। ଯାହା ତ ଚୁଲି ରୋଜଗାର କରୁ, ସବୁ ମଦ ଗୁଳିରେ ଉଡଉ। ଛାଡ଼ ମତେ, ଛାଡ଼।
କହି ମୋହିନୀ ତା ହାତରେ ଦାନ୍ତ ବସାଇଦେଲା। ମଦନିଶାର ଅସ୍ପଷ୍ଟ ପର୍ଦ୍ଦାଟା ତାହାର ଆଖି ଆଗରୁ ହଠାତ୍ ଖସିଗଲା। ସେ ମୋହିନୀକି ମୁକ୍ତି ଦେଇ କହିଲା,
ଯା, ତୋର ଯାହା ଇଚ୍ଛା କର।
ସେ ବୁଝିଲା ଯେ ମୋହିନୀ ରୋଜଗାରରେ ଚଳିବା ତା ପକ୍ଷରେ ବଡ଼ ନିନ୍ଦାର କଥା। କିନ୍ତୁ ମୋହିନୀ ଯେ ଏପରି ଭାବରେ ରୋଜଗାର କରି କାହିଁକି ତାକୁ ଚଳାଉଥିଲା, ସେ କଥା ବୁଝିବାକୁ ସେ ଚେଷ୍ଟା କଲା ନାହିଁ। ବାହାର କବାଟ ଖୋଲି ତଳକୁ ଓହ୍ଲାଇବାକୁ ପାଦ ବଢ଼ାଉଛି, ଏତିକିବେଳେ ତାର ପଛଆଡ଼ୁ ଗୋଟାଏ ଧକ୍କା ବାଜିଲା। ସଙ୍ଗେ ସଙ୍ଗେ କବାଟ ଦଉ ଦଉ ଚୌଧୁରୀ ବାବୁଟି କହି ଉଠିଲା,
ନିକଲୋ ପାଜି, ନିକଲୋ।
ଏତେବେଳକେ ସେ ଲୋକଟିର ଆତ୍ମ ଅଭିମାନ ପ୍ରକାଶ ପାଇଲା। ସେ ମୋହିନୀ ପାଖକୁ ଫେରିଆସି କହିଲା,
ଏକ ଧକ୍କା ଦେଲି ଯେ ଗଡ଼ି ଗଡ଼ି ଏକାବେଳେ ରାସ୍ତାରେ। ଆ ଏଥର ଆସିବୁଟି?
ଏହି ସମୟରେ ପୁଣି ଦାଣ୍ଡ କବାଟରେ ଆଘାତ ହେଲା। ବାବୁଟି ଭୀତ ହେଇ ଭାବିଲା,
ପୁଣି କ'ଣ ସେ ଫେରିଲା କି?
ସେ ମୋହିନୀକୁ ଅନୁନୟନ କରି କହିଲା,
ହେ, କବାଟ ଖୋଲ ନାଟି।
ମୋହିନୀ କିଛି ନ ଶୁଣି କବାଟ ଖୋଲିଦେଲା। ଭିତରକୁ ପଶିଲା ଧନୁ ସିଂ। ସେ ବିଡ଼ି ତିଆରି କରି ପେଟ ପୋଷେ, ନିଶା ଖର୍ଚ୍ଚ ଚଳାଏ, ବେଳେବେଳେ ଏ ପଡ଼ାରେ ବି ମୁହଁ ମାରିଯାଏ। ତା କାନ୍ଧରେ ହାତ ପକାଇ ମୋହିନୀ କହିଲା,
ଆ ଧନୁ ଭାଇ, ଭିତରେ ବସ।
ଦୁହେଁ ଯାକ ଭିତରେ ବସି ଗପ ଆରମ୍ଭ କରିଦେଲେ। ବାବୁଟି ଧୀରେ ଧୀରେ ରାସ୍ତା ଧରିଲା। ଘରକୁ ଫେରିବା ବାଟରେ ଦେଖିଲା ନିଜ ଦୋକାନ ପାଖ ସେଇ ଛୋଟ ମଇଳା ଦୋକାନରେ କିରାସିନି ବତିଟିଏ ଜଳୁଛି। ଦୋକାନଦାର କାମରେ ବ୍ୟସ୍ତ। କିରାସିନି ବତିଟିକୁ ସାମ୍ନାରେ ରଖି ସେ କେତେବେଳେ ଛୁରୀଟିକୁ ପଜାଇ ନେଉଛି, କେତେବେଳେ ଚମଡ଼ା କାଟୁଛି, କେତେବେଳେ ବା ହାତୁଡ଼ି ଧରି ଠକ୍ ଠକ୍ କରି କଣ୍ଟା ପିଟୁଛି। ଚୌଧୁରୀ ବାବୁଟି ସେ ବାଟେ ଯିବାକୁ ସାହସ କଲା ନାହିଁ। କେଜାଣି କାଳେ ଧକ୍କା ମାରିବାର ଫଳଟା ହାତେ ହାତେ ମିଳିଯାଏ। ଅନ୍ୟ ରାସ୍ତାରେ ଘରକୁ ଫେରିବା ବେଳେ ଭାବିଲା, ଠିକ୍ ସମୟରେ ଦୋକାନ ଖୋଲିଛି। ଅସଲ କାରବାରର ବକତ ଏକା। ବଜାରରେ ଯେତିକି ବେଳେ ଗହଳ ଚହଳ, ସେତିକି ବେଳେ ୟା ଦୋକାନ ବନ୍ଦ। ଆଉ ଦୋକାନ ଖୋଲା ରହିଛି ଯେତେବେଳେ ରାସ୍ତାଘାଟ ନିଶ୍ଚଳ। ନିଶାଖୋର ନହେଲେ ୟା କିଏ କରିବ? ମନେ ମନେ ଖୁବ୍ ହସି ହସି ସେ ଘରକୁ ଫେରିଲା।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।